ମେଡିସିନ ଆଣିଲ? କଣ ହଲା ହଉଛ ମ? ଦେଖୁଛ ପରା ଛୁଆଟା କେମିତି ଜ୍ୱରରେ କମ୍ପୁଛି। କହି ସିନା ପାରୁନି, ହେଲେ କେମିତି କମ୍ପୁଛି ଦେଖିଲ। ମନ୍ଦିର ଭିତରୁ ଟିକେ ପ୍ରସାଦ ଆଣି ଦେଇଛି, କଣ ଟିକେ ଖାଇଛି। ଦେଲ ମେଡିସିନଟା ଟିକେ, ମୁଁ ତାକୁ ଖୁଆଇଦିଏ।
ଆଣିଥିଲେ ତ ଦେବି।
ଆଣିନ?
ଦୋକାନୀ କହିଲା ଦାମେ ମେଡିସିନ ଲେଖା ହେଇଛି, ସବୁଥିରୁ ଗୋଟେ ଗୋଟେ ପାନ ନେଲେ 1500 ଟଙ୍କା ପଡ଼ିବ।
ଡାକ୍ତରଖାନା ଗଲନି? ସେଠି ତ ମାଗଣାରେ ମିଳେ।
ଡାକ୍ତର କହିଲେ ପେସେଣ୍ଟ ସିରିୟସ୍, ଡାକ୍ତରଖାନା ମେଡିସିନ କାମ କରିବନି, ବାହାରୁ କିଣିବାକୁ ପଡ଼ିବ।
ଡାକ୍ତରଖାନା ମେଡିସିନ କାମ କରିବନି? ଝିଅ ମୋର ଜ୍ୱରରେ କମ୍ପୁଛି, ଡାକ୍ତର କହିଲେ ପେସେଣ୍ଟ ସିରିୟସ୍। ଆମ ଝିଅ ଗୁଣ ତାହେଲେ।
ଏ ମା, ଏଠି ଯାକ ଅପେକ୍ଷା କରିଛ ନା କଣ? ତାହେଲେ ଡହ ଡହ କାହିଁକି ଛିଡ଼ା ହେଇଛ? ଯାଅ, ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ। ଠାକୁରଙ୍କ ନାମଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆମର ସାହସ ନାହିଁ।
ସେମିତି ଭାବନା ମନରୁ ତ୍ୟାଗ କର। ସେ ପରା ଜଗତର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ଯଦି ରାଗି ନାହାନ୍ତି, ତାହେଲେ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି? ଭୁଲ ଆମେ କରିଛୁ, ଶାସ୍ତି ଆମକୁ ଦିଅନ୍ତୁ। ସେଥିପାଇଁ ଅନ୍ୟମାନଙ୍କୁ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି?
ତମ କଥାରୁ ମୁଁ ବୁଝିପାରୁଛି ତମେ କୌଣସି ବିପଦରେ ଅଛ। ଦୁଃଖ କରନି। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା ସେହି ସମାଧାନ। ଯାଅ, ତାରି ଶରଣ ନିଅ, ତାକୁ ତମ ଦୁଃଖ ଜଣାଅ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ।
ମୋ ଝିଅ ଭଲ ହେଇଯିବ ତ ବାବା?
ତମେ ସେଇ ମା?
ନାଇଁ ବାବା, ଇଏ ସିଏ ନୁହନ୍ତି। ସିଏ ଥିବେ ହିମାଳୟର ଉତ୍ତୁଙ୍ଗ ଶିରିରେ ଠିଆ ହୋଇ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଜଳନ୍ତା ସୂର୍ଯ୍ୟ। ଆଉ ଇଏ ଅଦିନ ଝଡ଼ର ପ୍ରହାରରେ କ୍ଷତ ବିକ୍ଷତ ହୋଇ ରାସ୍ତା କଡ଼ରେ ଠିଆ ହେଇଥିବା ଶ୍ରୀହୀନ ଗଛଟିଏ। ଉଡ଼ିଗଲେ ବାବା, ପକ୍ଷୀମାନେ ସମସ୍ତେ ଉଡ଼ିଗଲେ। କେବଳ ଗୁଣ୍ଡୁଚି ମୂଷାଟେ ଡାଳକୁ ଜାବୁଡ଼ି ଧରି ପଡ଼ିଛି। ସିଏ ବି ଚାଲିଯିବ ନା କଣ?
ସତ କହୁଛି ବାବା। ସେଦିନ ମନ୍ଦିର ଭାଙ୍ଗିଦେଲି, ହେଲେ ସେ ମନ୍ଦିର ଯେତେ ଖଣ୍ଡ ହେଇନଥିବ, ମୋ ସୁଖର ବାସଟା ସେତିକି ଖଣ୍ଡ ହେଇଗଲା ବାବା।
ସେ ଠାକୁରଟା ଏଡ଼େ ରାଗି, ପୁରାଣରେ ଶୁଣିଥିଲି ଭକ୍ତ ବଳିଆ ପାଇଁ ସେ କୁଆଡ଼େ ଶାଙ୍କୁଚ ଲାଙ୍ଗୁଳ ବାହାର ଖାଇଥିଲା। ଯିଏ ଭକ୍ତ ପାଇଁ ମାଡ଼ ଖାଇପାରେ, ସେ ଯେ ପାପୀମାନଙ୍କୁ ଏମିତି ଦଣ୍ଡ ଦେଇପାରେ।
ମଣିଷ ମାଡ଼ ପିଠିରେ ବାଜେ, ଛାତିରେ ବାଜେ, ହେଲେ ଜଗାର ମାଡ଼ ମୋ କଲିଜାରେ ବାଜୁଛି ବାବା, ମୋ କଲିଜାରେ ବାଜୁଛି।
ବାବା, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଆପଣଙ୍କ ଠାକୁରଙ୍କୁ କୁହନ୍ତୁ, ଆମେ ଆମ ଭୁଲ ପାଇଁ ତାଙ୍କ ଆଗରେ କାନ ଧରି ଉଠ ବସ ହବା ପାଇଁ ରାଜି।
ତମେ ମାନେ ଏପର୍ଯ୍ୟନ୍ତ ଜଗାକୁ ଠିକ ସେ ଚିହ୍ନି ପାରିଲନି ମା। ସେ କାହା ଉପରେ ପ୍ରତିଶୋଧ ନିଅନ୍ତିନି, କାହା ପିଠିକୁ ମାରନ୍ତିନି, ବରଂ ଆସ୍ତେ କରି କାନ ମୋଡ଼ି ଦିଅନ୍ତି। ଆଉ କାନ ମୋଡ଼ି ଦେଇ ବୁଝେଇ ଦିଅନ୍ତି କୋଉଟା ଭୁଲ ଆଉ କୋଉଟା ଠିକ। ଏଇ ଦେଖ, ମନ୍ଦିରର ପହଡ଼ ଖୋଲିଲାଣି। ଯାଅ, ତାକୁ ତମ ଦୁଃଖ ଜଣାଅ। ସେ ପରା ଦୁଃଖ ନେଇ ସୁଖ ଦିଏ ବୋଲି ତା ନାଁ ଦୈତାରୀ। ଦୁଃଖୀ ଦିଅ ଦୀନ ବାନ୍ଧବ। ଆରେ ଯାଅ, ତାକୁ ତମ ଦୁଃଖ ଜଣାଅ। ଆରେ ଯାଅ।
ହେ ଜଗତର ନାଥ ଜଗନ୍ନାଥ,
ଏ ଦୁଃଖୀର ବନ୍ଧୁ ଦୀନବନ୍ଧୁ,
ତୁମେ ପରା ନିଜେ କହିଛ, ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା କରଇ। ହେ କଳି ଯୁଗର ଜିଅନ୍ତା ଠାକୁର, ଏଇ ଦେଖ। ଆମେ।
ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ଭାରି ହେଇଯାଇଛି। ଏ ଧୂଳି ବିଛଣାଟା ତା ପାପ ଝାଡ଼ି ଦଉ। ଯାଅ, ତାରି ନାମକୁ ଜପ କର। ଏ ଦୁନିଆରେ ଲୋକମାନଙ୍କୁ ଜଣେଇ ଦିଅ, ଏ ସୃଷ୍ଟିରେ ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ। ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ଼।
ସବୁଠାରୁ ବଡ଼ ମୋ ଜଗନ୍ନାଥ।
କଣ ହଉଛି ମା? ଭୋକ ଲାଗୁଛି। ଏଇ ଗୋଟେ କାମ କର, ମନ୍ଦିର ଭିତରକୁ ଯାଇକି ଟିକେ ପ୍ରସାଦ ମାଗିକି ଆଣିଲ, ଯାଅ।
ମୁଁ ତ ଆଉ କିଛି ମାଗିବିନି। ମୁଁ ତ ତାକୁ କିଛି ଦେଇକି ମାଗିବି କେମିତି? ଯୋଉଦିନ ଦେବି ସେଇଦିନ ମାଗିବି।
ଆରେ, ଆମେ ବଞ୍ଚିବା କେମିତି? ମୋ ଝିଅ ଭଲ ହବ କେମିତି?
ମୌସୁମୀ, ଚାଲ ଆମେ ଗୋଟେ କାମ କରିବା, ତାରି ବଡ଼ ଦାଣ୍ଡରେ ଭିକ ମାଗିବା। ଦେଖ, କେତେ ଭକ୍ତ ଜଗନ୍ନାଥ ଦର୍ଶନ କରିବା ପାଇଁ ଆଇଛନ୍ତି। ତାଙ୍କରି ଆଗରେ ଭିକ ମାଗି ଆମେ ପେଟ ପୋଷିବା, ଆମ ମାମାକୁ ଭଲ କରିବା। ସେ ଆମ ଉପରେ ରାଗିଛି ତ ଆମେ ତା ଉପରେ ଅଭିମାନ କରିବା। ଦେଖରେ ଜଗା, ତୁ 60 ପଉଟି ଖାଉଛୁ, ହେଲେ ଆମେ ଖାଇବା ପାଇଁ ତୋରି ବଡ଼ ଦାଣ୍ଡରେ ଭିକ ମାଗୁଛୁ।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ଏଇ ଆମ ମୁହଁକୁ ଟିକେ ଚାହାନ୍ତୁ। ଆପଣମାନେ ଦୟା କଲେ ଆମ ଝିଅ ବଞ୍ଚିବ, ଆଉ ଦୟା ନ କଲେ ଆମ ଝିଅଟା ମରିଯିବ।
ଆରେ।
କଣ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ଶେଷରେ ତମେ ଭିକ ମାଗିଲ।
ଚୋରି କରୁନି ତ।
ତଥାପି ଅହଙ୍କାର।
ମୋ ସଚୋଟ ପଡ଼ିବା ପାଇଁ।
ମା, କଣ ମାଗିବା କଥା ମା? କେତେ ଟଙ୍କା ମାଗିବା କଥା ମା? ଆରେ, ତୁ ସିନା ସେଦିନ କେଇଟା ଟଙ୍କା ଦେଲୁନି ବୋଲି ମୁଁ କ୍ୟାସରୁ 2 ଲକ୍ଷ ଟଙ୍କା ନେଇ ଚୋରି କରିଥିବା ଅପରାଧରେ ଜେଲ ଗଲି। ମୋ ରୋଗିଣା ସ୍ତ୍ରୀଟା ମରିଗଲା, ପାଠୁଆ ପୁଅଟାର ବାଟ ବଦଳିଗଲା। ହେଲେ ମୁଁ ତୋତେ ନିରାଶ କରିବିନି। ମା, କଣ ମାଗିବା କଥା ମା? ଘର ବନ୍ଧା ପଡ଼ିଛି ତ ମୁକୁଳେଇ ଦେବି। ବ୍ୟାଙ୍କରେ ଋଣ ଅସୁଝା ଅଛି ତ ସୁଝି ଦେବି। ଫ୍ୟାକ୍ଟ୍ରିରେ କଳା କନା ଭୁଲି ଯାଇଛି ତ ପୁଣି ଫ୍ୟାକ୍ଟ୍ରି ଚଲେଇବି। ମାଗେ ଡିମାଣ୍ଡ, କଣ ମାଗିବା କଥା ମା? ମା, କଣ ମାଗିବା କଥା ମା?
ଦବ ବାବୁ?
ଥରେ ମାଗିକି ପରୀକ୍ଷା କରି ଦେଖ।
ଯାହା ମାଗିବି ଦବ?
ଆରେ, ଥରେ ମାଗିକି ପରୀକ୍ଷା କରି ଦେଖ। କଥା ଦେଇଛି ମାନେ ମୁଁ ନିଶ୍ଚୟ କଥା ରଖିବି।
ମନା କରିବନି ତ ବାବୁ?
ଆରେ ମା, କଣ ମାଗିବା କଥା ମା? ଯାହା ମାଗିବୁ ମତେ। ମା, କଣ ମାଗିବା କଥା ମା? ମା।
ମୋ ଭଉଣୀର ସୁଖ ଫେରେଇ ଦିଅନ୍ତୁ ବାବୁ। ମନା କରନ୍ତୁନି ବାବୁ। ଯଦି ମନା କରନ୍ତୁନି, ମୋ ଭଉଣୀର ସୁଖ ଫେରେଇ ଦିଅନ୍ତୁ ବାବୁ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ଏଇ ଅସମ୍ଭବ? ମୁଁ କରିଛି ଶାନ୍ତି ମୋ ପାଇଁ, ମୋ ଭଉଣୀ କି ଭୁଲ କରିଛି? ନା, ଆଜି ଯାଇ ମୋ ଭଉଣୀକୁ ନେଇ ଆସିବି। କିଛି ନହେଲେ ଭିକ ମାଗି ମୋ ଭଉଣୀକୁ ପୋଷିବି। ଆଜି ଯାଇ ମୋ ଭଉଣୀକୁ ନେଇ ଆସିବି। ବାବୁ, ନହେଲେ ଭିକ ମିଳୁ ବାବୁ।
ଏତେ ବଡ 6 ଫୁଟିଆ ଲୋକଟା ହେଇଛୁ, ଭିକ ମାଗୁଛୁ ନା? ଲାଜ ମାଡୁନି ତୋତେ?
ଆଉ କଣ କରିବି ବାବୁ?
କୋଉଠି ଯାଇ କାମ ଧନ୍ଦା କରୁନୁ, ଏଠି ଭିକ ମାଗୁଛୁ କଣ ଭିକାରୀ ବା?
କାମ କରିବି ବାବୁ? କିଏ ବାବୁ? କାମ କରିବି? ଯୋଉଠି ଗଲାବେଳକୁ ମତେ ଚିହ୍ନି ନଉଛନ୍ତି, କହୁଛନ୍ତି ତାଙ୍କ ଘରେ ଭିକ ମାଗିଲେ ତାଙ୍କର ଅଧର୍ମ ହବ, ପାପ ହବ।
ତୋତେ କେହି କାମ ଦଉନାହାନ୍ତି, ମୋ କାମ ଦେବେ, ମୋ କରିବ।